ଦଫା ଦାବି ନେଇ ବ୍ଲକ କାର୍ଯ୍ୟାଳୟରେ ଗୋଷ୍ଠୀ ସହାୟକ କର୍ମଚାରୀଙ୍କ ଧାରଣା। ବର୍ଷାରେ ଭିଜି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାର୍ଯ୍ୟାଳୟ ପରିସରରେ ମଙ୍ଗଳବାର ଗୋଷ୍ଠୀର ସହାୟକ କର୍ମଚାରୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଥିବାର ଜଣାପଡ଼ିଛି। ସେମାନଙ୍କୁ ଇନସେଣ୍ଟିଭ୍ ପରିବର୍ତ୍ତେ ସ୍ଥାୟୀ ଦରମା ଦେବା, ବେକାୟ 6 ମାସର ଦରମା ପ୍ରଦାନ ସହିତ ପୂର୍ବରୁ ମିଳୁଥିବା ନିର୍ଦ୍ଧାରିତ ହାରରେ ଦରମା ଦେବା, ପରଫର୍ମାନ୍ସ ବୋନସ ପ୍ରୋତ୍ସାହନ ବନ୍ଦ କରିବା ପାଇଁ ଇତ୍ୟାଦି 7 ଦଫା ଦାବି ନେଇ ସେମାନେ ଧାରଣାରେ ବସିଥିବାର ଜଣାପଡ଼ିଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଗୋଷ୍ଠୀ ସହାୟକ କର୍ମଚାରୀମାନେ ମିଶନ ଶକ୍ତିର କାର୍ଯ୍ୟାଳୟରେ ପ୍ରଥମେ ତାଲା ପକାଇବାର ଧାରଣା ବସିଥିଲେ। ସରକାର ଦାବି ପୂରଣ ନ କରିବା ଯାଏଁ ସେମାନେ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି। ତିହିଡ଼ି ଥାନା ଆଇଆଇସି ସତ୍ୟବ୍ରତ କଢ଼ାଚାଞ୍ଚ ନିର୍ଦ୍ଦେଶକ୍ରମେ ଏଆଇସି କୁମୁଦିନୀ ବେହେରା ଧାରଣାକାରୀଙ୍କ ପାଖରେ ପହଞ୍ଚି ଧାରଣାର କାରଣ ସମ୍ପର୍କରେ ଗୋଷ୍ଠୀ ସହାୟକ କର୍ମଚାରୀମାନଙ୍କୁ ପଚାରି ବୁଝିଥିବା ବେଳେ ଧାରଣାର ନିବୃତ୍ତ ରହିବା ପାଇଁ ବୁଝାସୁଝା କରିଥିଲେ। ତେବେ ଧାରଣାକାରୀମାନେ ତାଙ୍କ ଦାବି ପୂରଣ ନ ଦେବା ପର୍ଯ୍ୟନ୍ତ ସେମାନେ ଧାରଣାରୁ ଉଠିବେ ନାହିଁ ବୋଲି କହିଛନ୍ତି। ସେମାନେ ଧାରଣା ଦେବେ ବୋଲି ସୋମବାର ଦିନ ବିଡିଓ, ତହସିଲଦାର, ଆଇଆଇସି ପ୍ରମୁଖଙ୍କ ଦୃଷ୍ଟି ଆକର୍ଷଣ କରାଇଥିଲେ। ଏହି ଧାରଣାରେ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର ପ୍ରମୁଖ ସାମିଲ ହୋଇଛନ୍ତି। ବ୍ଲକ ସଂଘର ସଭାନେତ୍ରୀ ଅନିମା ସାମଲ, ସାମ୍ବାଦିକ ମିନତୀ ନାଥଙ୍କ ସମେତ ଏମ୍ବିକେ ସନ୍ଧ୍ୟାରାଣୀ ବାରିକ, ସୁନୀତା ସାମଲ, କବିତା ବାରିକ, ଲୀଳାବତୀ ବେହେରା, ସୁନୀତା ପାଣିଗ୍ରାହୀ, ବ୍ୟାଙ୍କ ମିତ୍ର ରେଣୁପ୍ରଭା ପରିଡ଼ା, ସରିତା ନାୟକ, ସିଆର୍ପିର ପୁଷ୍ପା ମହାଳିକ, ବିଜୟଲକ୍ଷ୍ମୀ ପତି, ଇଭିଲିଂ ସ୍ୱାଇଁ ପ୍ରମୁଖ ନେତୃତ୍ୱରେ ଏହି ଧାରଣା ଦେଇଛନ୍ତି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।